ଭିତର ରତ୍ନଭଣ୍ଡାର ଖୋଲିବା ଦାବି ସହିତ ଏବେ ଯୋଡ଼ି ହେଲାଣି ରଘୁନାଥ ବେଶ। ଭଣ୍ଡାର ଖୋଲି ପ୍ରଭୁଙ୍କ ରଘୁନାଥ ବେଶ ପାଇଁ ପ୍ରସ୍ତୁତି କରିବା ପାଇଁ କହିଲେଣି ସେବାୟତ। ଅଗଷ୍ଟ ୬ ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏନେଇ ପ୍ରସ୍ତାବ ଆସିବ। ସେପଟେ ସୁନାବେଶ ପାଇଁ ଉଦ୍ଦିଷ୍ଟ ଅଳଙ୍କାର ବି ଅବକ୍ଷୟ ହେଲାଣି। ତେଣୁ ଭିତର ରତ୍ନଭଣ୍ଡାର ଖୋଲି ସେଠାକାର କିଛି ସୁନା ବ୍ୟବହାର ପାଇଁ କହିଛନ୍ତି ପରିଚାଳନା କମିଟି ସଦସ୍ୟ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ପୁଣି ଥରେ ଉତ୍ସୁକତା। ଭିତର ରତ୍ନଭଣ୍ଡାର ଖୋଲିବାକୁ ଜୋର ଧରିଲାଣି ଦାବି। ଆଉ ତା ସହିତ ଯୋଡ଼ି ହୋଇଛି ମହାପ୍ରଭୁଙ୍କ ରଘୁନାଥ ବେଶ କଥା। 2018ରେ ଫେଲ୍ ମାରିଥିଲା ରତ୍ନଭଣ୍ଡାର ଆକଳନ ଆକ୍ସନ। ହେଲେ ରତ୍ନଭଣ୍ଡାର ନିକଟକୁ ଯାଇଥିବା ସଦସ୍ୟ କହିଥିଲେ ଯେ ରଘୁନାଥ ବେଶର ସୁନାଗହଣା ଭାଙ୍ଗି ହୋଇପଡ଼ିଛି। ହେଲେ ପ୍ରଶ୍ନ ଉଠୁଛି, ଆଗକୁ ରଘୁନାଥ ବେଶ ହେଲେ କ'ଣ ହେବ? 1905ରେ ହୋଇଥିଲା ରଘୁନାଥ ବେଶ। ରଘୁନାଥ ବେଶରେ ରତ୍ନ ସିଂହାସନରୁ କଳାହାଟ ଦ୍ୱାର ପର୍ଯ୍ୟନ୍ତ ପ୍ରାୟ 32ଟି ସୁବର୍ଣ୍ଣର ଦେବାଦେବୀ ମୂର୍ତ୍ତିଙ୍କୁ ଅବସ୍ଥାନ କରାଯାଇଥାଏ। ରଘୁନାଥ ବେଶରେ ପ୍ରାୟ 48 ପ୍ରକାରର ଅଳଙ୍କାର ପିନ୍ଧିଥାନ୍ତି ମହାପ୍ରଭୁ। 83 ଭରିର 64ଟି ସୁନା କଦମ୍ବ ମାଳି, 103 ଭରିର 81ଟି ସୁନାମାଳି, 55 ଭରିର 88ଟି ହରିଡ଼ା ସହ ସୁନା କଦମ୍ବ ମାଳି, 24 ଭରିର 113ଟି ସୁନା ବଉଳ କୋଳିଆ ମାଳି, 228 ଭରିର ସୁନା କଣ୍ଠିଆ ଅଣା ମଞ୍ଜିଆ ଛୋଟ କଣ୍ଠିମାଳି ଓ 13 ଭରିର ପୋହଳା ଭଳି ଅନେକ ଅଳଙ୍କାର ପରିଧାନ କରିଥାନ୍ତି ଶ୍ରୀଜୀଉ। 1983ରେ ବୈଶାଖ ମାସର ରାମାଭିଷେକ ତିଥିରେ ରଘୁନାଥ ବେଶ ପଡ଼ିଥିଲା। ହେଲେ ସେତେବେଳେ ଆର୍ଥିକ ଅନଟନରୁ ସରକାର ନୀରବ ରହିଥିଲେ। ଆଉ ଏବେ ଅଗଷ୍ଟ ୬ରେ ହେବାକୁ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ରଘୁନାଥ ବେଶ ପ୍ରସ୍ତୁତି, ରତ୍ନଭଣ୍ଡାର ଖୋଲିବା ଓ ସୁରକ୍ଷା ଉପରେ ପ୍ରସ୍ତାବ ରଖାଯିବ ବୋଲି କୁହାଯାଇଛି।
ଭେଷର ସାମଗ୍ରୀ ଏବଂ ଅଳଙ୍କାର ଇତ୍ୟାଦି ଆମେ ଶୁଣିଛୁ ଯେ ଆମର ଭିତରେ ରତ୍ନଭଣ୍ଡାରରେ ଅଛି। ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ, ଯେପରି ଭାବରେ ସିଏ ଏହି ପ୍ରକାର ଏକ ମହାନ କାର୍ଯ୍ୟ, ଅର୍ଥାତ୍ ଏକ ରଘୁନାଥ ବେଶକୁ ପୁନର୍ଜୀବିତ କରାନ୍ତୁ।
ରତ୍ନ ଭଣ୍ଡାର ଖୋଲି ଦେବ ଦୁର୍ଲଭ ଯେଉଁ ହେଉଛନ୍ତି, ବୁଡ଼ିବାକୁ ଯାଉଛି ଯେଉଁ ବେଶ, କାରଣ ଗୋଟେ ବେଶ ଇଏ ସଂସ୍କୃତିରୁ ବୁଡ଼ିଯିବ, ତେଣୁ ତାକୁ ରକ୍ଷା କରିବା ପାଇଁ ପଦକ୍ଷେପ ନେଲେ ନିଶ୍ଚିତ ଭାବରେ ମହାପ୍ରଭୁ ପ୍ରଥମରେ ଆଶୀର୍ବାଦ କରିବେ ଓଡ଼ିଶାବାସୀଙ୍କୁ ଏବଂ ବିଶ୍ୱକୁ, ଏଥିରେ ସନ୍ଦେହ ନାହିଁ।
1952 ମସିହାର ତଥ୍ୟ ଅନୁସାରେ ଭିତର ରତ୍ନଭଣ୍ଡାରରେ 1819 ଭରି ଛଅଳା ସୁବର୍ଣ୍ଣ ଅଳଙ୍କାର ଓ ରତ୍ନପଥର ଏବଂ ରୂପାର ପାଲିଙ୍କି, ସୁବର୍ଣ୍ଣ ମୂର୍ତ୍ତି ଆଦି ରହିଥିଲା। 1978ରେ ଭିତର ରତ୍ନଭଣ୍ଡାର ଖୋଲି ଗଣତି କରାଯାଇ 367 ପ୍ରକାରର ସୁବର୍ଣ୍ଣ ଅଳଙ୍କାର ପ୍ରାୟ 4500 ଭରି, 231 ପ୍ରକାରର ରୌପ୍ୟ ଅଳଙ୍କାର ଓ ସରଞ୍ଜାମ ପ୍ରାୟ 15,000 ଭରି ଥିଲା। ଆଉ ବାହାର ରତ୍ନଭଣ୍ଡାରରେ 454 ପ୍ରକାରର 13,000 ଭରି ସୁବର୍ଣ୍ଣ ଅଳଙ୍କାର ଏବଂ 293 ପ୍ରକାରର ପ୍ରାୟ 22,000 ଭରିର ରୌପ୍ୟ ଅଳଙ୍କାର ରହିଛି। ସେପଟେ ସୁନାବେଶର ଅଳଙ୍କାର ଗୁଡ଼ିକ ଧୀରେ ଧୀରେ କ୍ଷୟ ହେଲାଣି। ତେଣୁ ଭିତର ରତ୍ନଭଣ୍ଡାର ମଣତି କରି କିଛି ସୁନା ସଂଗ୍ରହ କରି ଆଉ ଏକ ସୁନାବେଶ ସେଟ୍ କରାଯାଉ ବୋଲି କୁହାଯାଇଛି।
ରାଜ୍ୟ ସରକାରଙ୍କୁ ବା ମୁଖ୍ୟ ପ୍ରଶାସକଙ୍କୁ, ଜିଲ୍ଲାପାଳଙ୍କୁ ଦଇତାପତି ନିଯୋଗ ତରଫରୁ ପ୍ରସ୍ତାବ ଦିଆହେଇଛି ଯେ ସୁନାବେଶର ଯେଉଁ ସେଟ୍ ଅଛି, ଆଉ ଗୋଟେ ସେଟ୍ କରାଯାଉ। ସେ ସେଟ୍ ହେଲେ ସୁନ୍ଦର ଭାବରେ ସେଟା କରାଯିବ, କାହିଁକିନା ବିଗତ ଦିନରେ ମଧ୍ୟ ଅନ୍ୟାନ୍ୟ ଯେଉଁ ଟୁକଟାକ କାମ ହେଉଛି, ତାକୁ ଗୋଟେ ପ୍ୟାଚ୍ ପକେଇଲା ଭଳିଆ କାମ ହେଉଛି, ସେଇଟା ହେବା ଉଚିତ ନୁହଁ।
ଯେକୌଣସି ରତ୍ନ ମହାପ୍ରଭୁଙ୍କ 365 ଦିନ ଲାଗି ଅଛି, ସେ ସୁରକ୍ଷିତ ଭାବରେ ଅଛି। ଯେକୌଣସି ଡିଫେକ୍ଟ ରହୁଛି, ତାକୁ ତୁରନ୍ତ ଭାବେ ଆମର ପ୍ରଶାସକ ସାଙ୍ଗେ ସାଙ୍ଗେ ରିପେୟାର କରୁଛନ୍ତି। ତଥାପି ଆମେ ଗୋଟେ ପ୍ରସ୍ତାବ ରଖିଥିଲୁ, ମ୍ୟାନେଜିଂ କମିଟିରେ ବି ପ୍ରସ୍ତାବ ରଖିବୁ ଯେ ମହାପ୍ରଭୁଙ୍କର ଆଉ ଗୋଟେ ସେଟ୍ କରାଯାଉ ବୋଲି। ଆପଣ ଭଲ ଭାବରେ ଜାଣିଥିବେ, ଏଇ ପ୍ରପୋଜାଲ ବି ଆଗକୁ ଚାଲିଛି, ଏଇ ପ୍ରପୋଜାଲର ପ୍ରାୟୋରିଟି ବି ଅଛି। ହଁ, ମହାପ୍ରଭୁଙ୍କ ନିହାତି ଭାବରେ ଆଉ ଗୋଟେ ସେଟ୍ ହେବା ଦରକାର।
ରତ୍ନଭଣ୍ଡାରରେ ରହିଛି ରହସ୍ୟ। ତେଣୁ ରତ୍ନଭଣ୍ଡାର ଖୋଲି ଭକ୍ତଙ୍କ ମନରେ ଥିବା ସନ୍ଦେହ ଦୂର କରିବା ପାଇଁ ଦାବି ହୋଇ ଆସୁଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।